ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ସାଙ୍ଗରେ ବିନା ପିଆଜ ରସୁଣର ଗୋଟେ ରେସିପି ଆଜି ସେୟାର କରିବାକୁ ଯାଉଛି। ଏହା ହେଉଛି ମସଲା ଭାତ, ଯେଉଁଟାକୁ ମୁଁ ବହୁତ କମ୍ ତେଲ ଆଉ ମସଲାରେ ତିଆରି କରିଛି ଆଉ ଜଲ୍ଦି ବି ଏଇଟା ତିଆରି ହେଇଯାଇଥାଏ, କାରଣ ଏଇଟାକୁ ମୁଁ କୁକରରେ ବନେଇକି ତିଆରି କରିଛି। ଆର ଟେଷ୍ଟଟା ବହୁତ ବଢ଼ିଆ। ଆଉ ଏଥିରେ ମୁଁ ହରଡ଼ ଡାଲି ଆଉ ଚାଉଳକୁ ମିକ୍ସ କରିକି ଏ ରାଇସ୍ଟା ତିଆରି କରିଛି, ସେଥିପାଇଁ ଆର ଟେଷ୍ଟଟା ନର୍ମାଲ ରାଇସ୍ଟାରୁ ସମ୍ପୂର୍ଣ୍ଣ ଭିନ୍ନ। 10ରୁ 15 ମିନିଟ୍ ଭିତରେ ଆପଣ ଏପରି ରାଇସ୍ ଘରେ ତିଆରି କରିପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ କୁକରକୁ ଗରମ କରିବା। ସେଥିରେ ନେଇଯିବା 2 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍। ତେଲ ଯେବେ ଗରମ ହେଇଯିବ, ସେଥିରେ ଆମେ ପକାଇବା 2ଟା ଗୁଜୁରାତି, 4ଟା ଲବଙ୍ଗ, 4ଟା ଗୋଲମରିଚ ଆଉ ତା ସାଙ୍ଗରେ ଡାଲଚିନିର ଷ୍ଟିକ୍ ମିଡ଼ିୟମ୍ ସାଇଜ୍ର 2ଟା। ବିନା ପିଆଜ ରସୁଣରେ ମସଲା ଭାତ ପାଇଁକି ମାର୍କେଟରେ ଯେଉଁ ମସଲା ଗୁଣ୍ଡ ମିଳେ, ସେଇଟା ମୁଁ ନେଇଯାଉଛି 1 ଟେବଲ୍ ସ୍ପୁନ୍। ସ୍ଲୋ ଫ୍ଲେମ୍ରେ 5ରୁ 6 ସେକେଣ୍ଡ ପର୍ଯ୍ୟନ୍ତ ମସଲାକୁ ତେଲରେ ମିକ୍ସ କରିନେବା। ଅଧିକା ଜମାରୁ ହାଇ ଫ୍ଲେମ୍ରେ ଆକୁ ମିକ୍ସ କରିବେନି, ନହେଲେ ମସଲାଟା ଜଳିଯିବ। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ବି ଆମେ ପକାଇଦେବା। ତା ସାଙ୍ଗରେ ନେଇଯିବା ଲୁଣ ହାଫ୍ ଟି ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍। ରାଗବାଲା ଲଙ୍କା ପାଉଡ଼ର ଏଥିରେ ମୁଁ ୟୁଜ୍ କରୁନି, କାହିଁକି ନା ମସଲା ଭାତ ପାଇଁକି ଯେଉଁ ରେଡ଼ିମେଡ଼୍ ମସଲା ପାଉଡ଼ର ଆମେ ୟୁଜ୍ କଲେ, ସେଥିରେ ଅଲରେଡ଼ି ରାଗର ଅଂଶ ଅଛି। ଏବେ ଆମେ ସବୁ ସାମଗ୍ରୀକୁ ଏହିପରି ଗୋଳେଇ ସ୍ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ କୁକ୍ କଲା ପରେ ସେଥିରେ ଆମେ ମିଶାଇବା 1 କପ୍ ଚାଉଳ ଆଉ ଅଧା କପ୍ ହରଡ଼ ଡାଲିର ମିକ୍ସକୁ। 15 ମିନିଟ୍ ପୂର୍ବରୁ 1 କପ୍ ଚାଉଳ ଆଉ ଅଧା କପ୍ ହରଡ଼ ଡାଲିକୁ ମୁଁ ପାଣିରେ ଭିଜେଇକି ରଖିଥିଲି। ତା ଦେହରୁ ପାଣିଟା ନିଗାଡ଼ିକି ମୁଁ ଏବେ ତାକୁ କୁକରରେ ନେଇଗଲି। ଯେତିକି କ୍ୱାଣ୍ଟିଟିର ଚାଉଳ ମୁଁ ଏଥିରେ ନେଇଛି, ତାର ଅଧା କ୍ୱାଣ୍ଟିଟିର ହରଡ଼ ଡାଲି ନେଇଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, 15 ମିନିଟ୍ ପୂର୍ବରୁ ଚାଉଳ ଡାଲିକି ଭଲକି ଧୋଇକି ତାକୁ ଭିଜେଇବା ଦରକାର। ଚାଉଳ, ଡାଲି, ଟମାଟୋକୁ ମିକ୍ସ କଲା ପରେ ଏଥିରେ ଯେଉଁ ଓଦା ଅଂଶଟା ଅଛି, ସେଇଟାକୁ ଶୁଖେଇବା ପାଇଁକି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। 2 ମିନିଟ୍ କୁକ୍ କଲା ପରେ ସବୁ ସାମଗ୍ରୀ ଏବେ ଶୁଖିଲା ହେଇଯାଇଛି। ଏଥିରେ ଆମେ ପାଣି ମିକ୍ସ କରିବା। ଯେତିକି କ୍ୱାଣ୍ଟିଟିର ଡାଲି ଚାଉଳ ନେବା, ତାର ଡବଲ୍ କ୍ୱାଣ୍ଟିଟିର ପାଣି ମିକ୍ସ କରିବା। ଡାଲି ଚାଉଳ ମିଶିକି 1.5 କପ୍ ମୁଁ ନେଇଛି, ସେଥିପାଇଁକି 3 କପ୍ ପାଣି ଏଥିରେ ଆଡ଼୍ କରିବି। ଆଉ ଟିକେ ଲୁଣ ଏଥିରେ ପକାଇବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ନେଉଛି। ଆପଣ ଗୋଳେଇକି ଆପଣଙ୍କ ଟେଷ୍ଟ ହିସାବରେ ଲୁଣର ମାତ୍ରା କମ୍ ଅଧିକା କରିପାରନ୍ତି। ସବୁ ଜିନିଷକୁ ପୁଣି ଥରେ ମିକ୍ସ କରିନେବା। ଏବେ ଆମେ କୁକରର କଭରକୁ ବନ୍ଦ କରିକି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବା। 2ଟା ହୁଇସିଲ୍ ଦେଲା ପରେ ଫ୍ଲେମ୍କୁ ବନ୍ଦ କରିବା। ତାପରେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଯେତେବେଳେ ଏଥିରୁ ବାମ୍ଫ ପଳେଇଯିବ, ତାକୁ ଆମେ ଖୋଲିବା। କୁକରରେ 2ଟା ହୁଇସିଲ୍ ଆସିଲା ପରେ ମୁଁ ଫ୍ଲେମ୍କୁ ବନ୍ଦ କରିକି 10 ମିନିଟ୍ ପର୍ଯ୍ୟନ୍ତ କୁକରକୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଏଥିରୁ ବାମ୍ଫ ପଳେଇ ଯାଇଛି। କୁକର ଖୋଲିଲା ପରେ ଆପଣ ଦେଖିପାରୁଥିବେ ରାଇସ୍ଟା କେତେ ଭଲରେ କୁକ୍ ହେଇଛି ଆଉ ଏଥିରୁ ଗୋଟେ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ କୁକରର ଭାତଟିକୁ ଗୋଟେ ଜାଗାରେ ନେଇଯିବା। ଆପଣ ଦେଖିପାରୁଥିବେ କେତେ ପରଫେକ୍ଟଲି ଏଇ ଯେଉଁ ଭାତଟା କୁକ୍ ହେଇଛି ଆଉ ଆର ଟେଷ୍ଟଟା ବି ବହୁତ ବଢ଼ିଆ। ଯେଉଁଦିନ ଓଷା ବ୍ରତରେ ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ଆପଣ ଚାହୁଁନାହାନ୍ତି ପିଆଜ ରସୁଣରେ ଖାଇବା ବନେଇବା ପାଇଁ, ଏଇ ରେସିପିଟି ସେମାନଙ୍କ ପାଇଁ ପରଫେକ୍ଟ। ଏଇ ଯେଉଁ ରାଇସ୍ଟା ଜଲ୍ଦି ବି ବନିଯାଇଥାଏ, ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ହେଇକି ତିଆରି ହେଇଥାଏ। ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ବିଷୟରେ ଯାହା ବି ଆପଣଙ୍କ ମନରେ କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ନୂଆ ନୂଆ ଆଉ ସିମ୍ପଲ୍ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ରୂପରେ ଆପଣଙ୍କ ପାଖରେ ପହଞ୍ଚିଯିବ।